ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ରଥ ଉପରେ ସେବାୟତଙ୍କର ବିଭିନ୍ନ ପ୍ରକାର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯୁବ ସେବାୟତମାନେ ରଥ ଉପରେ ଠାକୁରଙ୍କୁ ଧରି କେମିତି ଫଟୋ ଉଠାଉଛନ୍ତି, ତାହା ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏଥିରୁ ଜଣାପଡୁଛି ଯେ ଯୁବ ସେବାୟତମାନେ ରଥରେ ଠାକୁରଙ୍କ ସେବା ଛାଡ଼ି ସେଲଫି ନେବା, ଫଟୋ ଉଠାଇବାରେ ଅଧିକ ମନସ୍କ ହେଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଉଠିଛି ସମାଲୋଚନାର ସ୍ୱର। ତ ଯେଉଁ ଘଟଣା ଦେଖିବାକୁ ମିଳିଛି, ଯାହାକୁ ସବୁ ମହଲରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଲା, କାହିଁକିନା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଫଟୋ କିଏ ଫଟୋ ଧରି ଉଠାଉଛନ୍ତି, ତା ସହିତ ଯେତିକି ସେବାୟତ ରହିବା କଥା ତାଠାରୁ ଅଧିକ ସେବାୟତ ମଧ୍ୟ ଥିଲେ। ତା ସହିତ ମୋବାଇଲ କଟକଣା ମଧ୍ୟ ଥିଲା, ମୋବାଇଲ ନେବା ମନା ମହାପ୍ରଭୁଙ୍କ ନିକଟକୁ, କିନ୍ତୁ କିଛି ସେବାୟତ କିଭଳି ଭାବରେ ମହାପ୍ରଭୁଙ୍କୁ ଧରିବା ସହିତ ମୋବାଇଲ ନେଇଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରଥରେ ସେବାୟତଙ୍କର ଫଟୋ ପୋଜ୍। ତିନି ରଥରେ ତିନି ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପୋଜ୍ରେ ଫଟୋ ଉଠାଉଛନ୍ତି ଯୁବ ସେବାୟତ। ଦେଖନ୍ତୁ, ରଥ ଉପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେମିତି ଫଟୋ ଉଠାଉଛନ୍ତି ସେବାୟତମାନେ। କିଏ ଠାକୁରଙ୍କ ଉପରେ ଭରା ଦେଇ ଶୋଇଛନ୍ତି ତ ଆଉ କିଏ ଠାକୁରଙ୍କୁ କୁଣ୍ଢେଇ ଧରି ଫଟୋ ଉଠାଉଛନ୍ତି। ପହଣ୍ଡି ଓ ରଥ ନୀତିକାନ୍ତିରେ ନିୟୋଜିତ ଏହି ସବୁ ଯୁବ ସେବାୟତମାନେ ଶ୍ରୀଜୀଉଙ୍କ ସେବା ପରିବର୍ତ୍ତେ ନିଜ ପ୍ରଚାର ପ୍ରସାର ପାଇଁ ଅଧିକ ଧ୍ୟାନ ଦେଉଥିବା ଗୁରୁତର ଅଭିଯୋଗ ହେଉଛି। ରଥ ଉପରକୁ ମୋବାଇଲ ମନା ସତ୍ତ୍ୱେ ଯୁବ ସେବାୟତମାନେ ମୋବାଇଲ ନେଇ ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଯେଉଁଥିପାଇଁ ସେମାନେ ପହଣ୍ଡି ବେଳେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦିଗରେ 100% ମନୋନିବେଶ କରିପାରୁନଥିବା ଅଭିଯୋଗ ହୋଇଛି। ଆଡ଼ପ ପହଣ୍ଡି ବେଳେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ତାର ପରିଣାମ ବୋଲି କୁହାଯାଉଛି। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କ ମତରେ ରଥ ଉପରେ ଯେଉଁ ଭକ୍ତି ଓ ନିଷ୍ଠାର ସହିତ ସେବାୟତମାନେ ଶ୍ରୀବିଗ୍ରହଙ୍କ ନୀତିକାନ୍ତି କରିବା କଥା, ସେଥିରେ ବିଭ୍ରାଟ ହେଉଥିବା ପରିଲକ୍ଷିତ ହେଉଛି। ବରିଷ୍ଠ ଓ ଅଭିଜ୍ଞ ଦୈତାପତି ସେବାୟତମାନେ ଯୁବ ସେବାୟତମାନଙ୍କୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ରଥ ଉପରେ ସେବାୟତଙ୍କ ଗତିବିଧିକୁ ପ୍ରଶାସନ ମନିଟରିଂ କରିବା ଉଚିତ।
ତାଙ୍କର କୃପା କରୁଣା ପାଇବା ପାଇଁ ପାଗଳ। ସିଏ ଯଦି ଆଜି ମୁହଁ ମାଡ଼ି ପଡ଼ିଯିବେ ଏବଂ ସେବାୟତ ଭାଇମାନେ କହିବେ ଯେ ଏଣିକି ଆମେ ସଚେତନ ରହିବୁ, ଏଣିକି ଆମେ ସତର୍କ ରହିବୁ, ଏଣିକି ଆମେ ଶୃଙ୍ଖଳିତ ରହିବୁ, ଆମେ ସେଲଫି ଉଠେଇବୁନି, ଆମେ ମୋବାଇଲ ନେବୁନି, ଏଠି କାହାକୁ ଦୋଷ ଦେବା? ନିଜ ଭାଗ୍ୟକୁ ଦୋଷ ଦେବା, ନିଜ କପାଳକୁ ଦୋଷ ଦେବା। କାରଣ ଇଏ କେବେ ହେଲେ ଶୁଭ ସୂଚନା ନୁହେଁ ବୋଲି ମୁଁ କହିବି। କାରଣ ଏ କଳିହତ ମାନବ ବର୍ତ୍ତମାନ ନିଜକୁ ନିଜେ ବଡ଼ ଭାବୁଛି। ଯେ ଯାହା ହାତରେ ଯେ ଯାହା ଚଉଦପା, କେହି କାହା କଥା ମାନିବାକୁ ପ୍ରସ୍ତୁତ ନୁହେଁ।
ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପରେ ସେବାୟତଙ୍କ ଅବହେଳା ନେଇ ବିଭିନ୍ନ ମହଲରେ ଅଭିଯୋଗ ଉଠିଛି। ରଥ ଉପରେ ମାତ୍ରାଧିକ ସେବାୟତ ରହିବା ସହିତ ମୋବାଇଲରେ ଫଟୋ ଉଠାଉଛନ୍ତି। ଠାକୁରଙ୍କ ପହଣ୍ଡିର ପୂର୍ବ ପ୍ରସ୍ତୁତିର ସଠିକ୍ ତଦାରଖ କରୁନାହାନ୍ତି। ଯୁବ ଦୈତାପତି ଭବାନୀ ଦାସ ମହାପାତ୍ରଙ୍କ ମତରେ ଠାକୁରଙ୍କ ପହଣ୍ଡି ପାଇଁ ବରିଷ୍ଠ ଦୈତାପତିଙ୍କ ସ୍ଥାନରେ ଶକ୍ତିଶାଳୀ ଯୁବ ସେବାୟତଙ୍କ ଆବଶ୍ୟକତା ରହିଛି। କିନ୍ତୁ ସେମାନେ ଠାକୁରଙ୍କ ପହଣ୍ଡି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ନିହାତି ଦରକାର। ସେମାନେ ରଥ ଉପରକୁ ଆଦୌ ମୋବାଇଲ ନେବା କଥା ନୁହେଁ। ରଥ ଉପରେ ସଂଖ୍ୟାଧିକ ଅନଧିକୃତ ସେବାୟତଙ୍କ ଉପସ୍ଥିତି ପହଣ୍ଡି ବିଶୃଙ୍ଖଳାର ଅନ୍ୟତମ କାରଣ ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ଆଜ୍ଞା, ଫୋନ୍ ତଳେ ହିଁ ରହିବା ଦରକାର। ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଯାଉଛୁ, ଆମେ ଫୋନ୍ ତଳେ ରଖିଦେବା ଦରକାର। ଆମର ଫାଷ୍ଟ ପ୍ରାୟୋରିଟି ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା, ମହାପ୍ରଭୁଙ୍କ ସେବା। କାହିଁକି ବିଶ୍ୱ ଦରବାର ଭକ୍ତ ସମାଜ ମହାପ୍ରଭୁଙ୍କୁ ଦେଖିବା ସହିତ ଏ ସେବାୟତ ସମାଜକୁ ମଧ୍ୟ ଅନୁସରଣ କରୁଛନ୍ତି ଆଉ ଦେଖୁଛନ୍ତି। ତ ସେଥିପାଇଁ ଆମ ପ୍ରଥମ ପ୍ରାୟୋରିଟି ହେଲା ଆମ ମହାପ୍ରଭୁ ଆଉ ଭକ୍ତ ସମାଜ। ଆମେ ଏମିତି କିଛି କାର୍ଯ୍ୟ କରିବାନି ଯୋଉଟାକି ଭକ୍ତ ସମାଜ ଆଗରେ ଆମେ ନିନ୍ଦିତ ହେବା।
ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି। ଏହି ଅଘଟଣ କେବେ ବି ରଥଯାତ୍ରା ଇତିହାସରେ ଘଟିନଥିଲା। ଆଗକୁ ବି ଏମିତି ଅଘଟଣ ନ ଘଟୁ, ସେଥିପାଇଁ ସେବାୟତଙ୍କୁ ସଚେତନ ହେବାକୁ ପଡ଼ିବ। ରଥ ଉପରେ ମୋବାଇଲ ବ୍ୟବହାର ନ କରି, ଫଟୋ ନ ଉଠାଇ ଠାକୁରଙ୍କ ପ୍ରତି ସମର୍ପିତ ହୋଇ ସେବା କରିବାକୁ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।